ଜଗନ୍ନାଥ, ହାପି ରଜ ସମସ୍ତଙ୍କୁ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଉ ଆଜି ରଜରେ ଆପଣମାନେ କ'ଣ କରୁଛନ୍ତି ସବୁ? ଆଉ ଆଜି ରଜରେ ଆମର କ'ଣ ହେଉଛି ଦେଖନ୍ତୁ। ମୁଁ ସକାଳୁ ଗାଧେଇକି ପୂଜା ସାରି ଆଉ ସେ ମୁଁ ତ ନୂଆ ଶାଢ଼ୀ ପିନ୍ଧିବିନି, ସେ ସାବିତ୍ରୀ ଦିନ ଯେଉଁ ଶାଢ଼ୀ ପିନ୍ଧିଥିଲି ସେ ଶାଢ଼ୀଟା ପିନ୍ଧିଥିଲି ଗୋଟେ ଥର ନୂଆଟା, ସେଗୁଡ଼ା ଆଜି ପିନ୍ଧିଦେଇଛି। ଆଉ ଆଜି ଆମର କ'ଣ ହେଉଛି ରଜରେ ଚାଲନ୍ତୁ ଦେଖିବା। ଆଜି କ'ଣ ରଜରେ ଖାଇବା ହେଉଛି। ଆଜି ତ ଆମର ରଜ ଏକ ବଢ଼ିଆ ଭାବରେ 3 ଦିନ ପଡ଼ିଛି, 3 ଦିନ ଯାକ ଆଉ ବଢ଼ିଆ ସେ ଖାଇବା ହେବ। କ'ଣ ହେଉଛି ଚାଲନ୍ତୁ ଦେଖିବା। ସକାଳ ଆଜି ମୁଁ ପୋଡ଼ପିଠା ହେଇଛି, ଚାଲନ୍ତୁ ଦେଖିବା ପୋଡ଼ପିଠା। ତାପରେ ପୋଡ଼ପିଠା ଖାଇବା, ତାପରେ ଡାଡି ବି ଇଟିଲି ତରକାରୀ ଆଣିଛନ୍ତି, ତାକୁ ବି ଖାଇବା। ଖାଇ ତାପରେ ରୋଷେଇ କ'ଣ ହେଉଛି ଦେଖିବା। ଆଜି ତ କ'ଣ ହେବ ଦେଖିବା। ଆଉ ସାଙ୍ଗ, ରଜରେ ପୋଡ଼ପିଠା ମୁଁ ଖାଇବା ପାଇଁ ଏଠି ନେଉଛି। ପୋଡ଼ପିଠା କିଏ ଖାଇବେ ସାଙ୍ଗମାନେ ଆସନ୍ତୁ, ରଜର ସ୍ପେଶାଲ ପୋଡ଼ପିଠା। ଏବେ ଆସନ୍ତୁ ସାଙ୍ଗମାନେ ପୋଡ଼ପିଠା ଖାଇବା ରଜରେ। ମୁଁ ତ ଖାଇବା ପାଇଁ ନେଇଯାଇଛି, ଆସନ୍ତୁ ଆପଣମାନେ ବି ଆମ ସହିତ ଖାଇବେ। ଦେଖନ୍ତୁ ଏବେ ସାଙ୍ଗମାନେ, ଆମର ଆଜି ରଜରେ ମଟନ୍। ଆଉ ଦିଦି ଏଇଠି ରୋଷେଇ କରୁଛନ୍ତି, ଆଳୁ ଭାଜୁଛନ୍ତି ଆଉ ପିଆଜ ବି କଟା ହେଇ ରଖା ହେଇଛି, ମସଲା ବି ଏଇଠି ସବୁ ରଖା ହେଇଛି। ଆଜି ମଟନ୍ ହେବ। ଦିଦି ଚୁଲିରେ ଆଜି ରୋଷେଇ କରୁଛନ୍ତି। ଦିଦି ମସଲା କଷା ହେଇକି ପ୍ରେସର କୁକର ବସିବ।
ହଁ, ପ୍ରେସର କୁକର ମସଲାରେ କରିଦେ, ଇଏ କଲେ ପ୍ରେସର କୁକର ଦେଇଦେବା।
ହଁ, ବୋଉଙ୍କର ମାଛ ତରକାରୀ ସରିଗଲା।
ହୁଁ, ଆମେ ଦେଖିନୁ ଫଟୋ କରିପାରିଲି, ମାଛ ତରକାରୀ କଲାବେଳେ କରିପାରିଲି।
ହଁ ହଁ। ଏବେ ଦେଖନ୍ତୁ ସାଙ୍ଗମାନେ, ମୋ ମଟନ୍ ପାଇଁ ମସଲା କଷା ହେଉଛି। ପିଆଜ ଜରା ହେଇକି ତାପରେ ମସଲା ପଡ଼ି ସବୁ ମିଟ୍
ସବୁ ତ ପଡ଼ିଗଲା ଦିଦି।
ହୁଁ, ସବୁ ପଡ଼ିଯାଇଛି, ଖାଲି ମଟନ ପଡ଼ିବ।
ମସଲା, ଗରମ ମସଲା, ଲଙ୍କା ପାଉଡ଼ର ପଡ଼ିକି ମସଲା ଏବେ କଷା ହେଉଛି। ମସଲାର କଲର୍ ବି ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ମଟନ୍ ବି ଆଜି ଭଲ ଲାଗୁଛି, ବହୁତ ଟେଷ୍ଟ
ଝିଅ, ତେଲ ଠିକ୍ ହବନି?
ଠିକ ହବ।
ହେବ, କାହିଁକିନା ଦିଦି ଆଜି ରୋଷେଇ କରୁଛନ୍ତି। ଚୁଲି ବି ବହୁତ ଭଲ ହୁଏ।
ଦିଦି, ଭାଇ ଆସିବେନି ରାତିକି?
ଚାଲନ୍ତୁ ମସଲାଟା କଷିଦେବା, ତାପରେ ଦେଖିବା କ'ଣ।
ଗ୍ୟାରେଣ୍ଟି ଦେଇପାରିବି।
ଟେନସନ ହେଲେ ଭାଇ କିଛି କାଗଜ ଶୁଣିବନି। ଯୋଉ ଇଏ ଭତ୍ତା ଦିଆଗଲା ବେଳେ।
ସେ କେମିତି ଆଇଲା?
ଏବେ
ଝିଅ କହୁଛି ବେଗ ଧରିଥିଲା।
ତୁ ଆସିନା କହିଲୁ କାଲି ଆଇଥାନ୍ତୁ, ଗୋଟେ କେମିତି ଲାଗିଥାନ୍ତା। ହଁ ବା, ଲାଷ୍ଟ ରଜ ହେଇଥାନ୍ତା।
ଯୋଉ କେମିତି ଆଇଲା, କେମିତି ଆଇଲା?
କାଲି ଆଇଲେ, କାଲି କଣ ଅରୁଆ ତରକାରୀ ଖାଇଛନ୍ତି?
କାଲି କେମିତି କହିଲା?
ଆଜି ଆଇଲେ ଦିଦି ବଢିଆ ହେଇଛି।
ଜେରକ୍ସ ଧରିଥିଲା କାଗଜ ଜରି, ସେ କହିଲା ମୁଁ ଝିଅ କହୁଛି ଝିଅ ପକେଇବା ମଟନ।
କିନ୍ତୁ ଆଉ ଟିକେ ହେଇଯାଉ ମସଲା।
ଆରେ ମଟନ କଷି ହବନି କି ମଟନ?
ନା, ମସଲା ଟିକେ ଆଉ ଟିକେ ହେଇଯାଉ।
ଏ ରଞ୍ଜନ ତ ଯୋଉ ଶଳା ଭାଉଜ ନୁହଁ।
ଛୋଟ ଛୋଟ ପିସ୍ ହେଇଯାଇଛି ନା?
ଆଉ କଣ?
ଗୋଟାଏ ଦେଇଦବ। ସେଦିନ ଦିଟା ଦିଆଯାଇଥିଲା।
ସେଦିନ ବା ଇଏ ହେଇଥିଲା।
ଗୋଟାଏ ଦିଆ ହେଇଥିଲା, କିନ୍ତୁ ଆଉ ଗୋଟେ ସେ ଇଏ ହେଇଗଲା, ଖୋଲା ହେଇଥିଲା।
ଦେଖିଲି ଏଇ କଲିଜା ବି ଭାଇ 2 ଖଣ୍ଡ ଖଣ୍ଡ କରିଦି।
ମାନେ ପ୍ୟାକଟା ଅଧିକ ପ୍ୟାକ୍।
ଏବେ ଦେଖନ୍ତୁ ସାଙ୍ଗମାନେ, ମଟନ୍ ବି ଆମର ଭଲସେ କଷି ଆସିଲେ। ତାକୁ ପ୍ରେସର୍ କୁକର୍ରେ ଦେଇ ଗୋଟେ ହୁଇସିଲ୍ ଦେବା,
ସେଟା ବସେଇଦବା
ଓଜା ନା କଡ଼େଇ ସୁଦ୍ଧା।
ତାପରେ ଦେଖିବା ତରକାରୀ କେମିତି ହେଇଛି।
ଓଜାରେ ନା ଚାରିଆଡୁ ବାହାରି। ଚାମଚ ଥିଲେ ଭଲ ହେଇଥାନ୍ତା ନା?
ଝିଅ, କଷି ହେଇଛି ତ।
ହଁ, ହେଇଛି।
ସିଏ ବି ଟିକେ ପ୍ରେସର ଖୋଲା ହେଲା ପରେ ଝୋଳ ମରିବ ଟିକେ।
ହଁ, ଖୋଲିକି ଆଉ ଟିକେ ମାରିବା ତ।
ହଁ, ସେ ମରିବ ଛାଁ ଛାଁ, ସେ ମାରିବାକୁ ପଡ଼ିବନି। ଆଉ ଟିକେ ପାଣି, ଆଉ ଦେନି।
ଏତିକି ଏତିକି
ହଁ, ଦେଖିବା ତାପରେ।
ଦେଖିବା ତାପରେ।
ହଁ, ଦେଇ
ହେଲା, ହେଲା ତ? ହେଲା, ଦେଖିଲୁ ମାର।
ହଁ।
ନା ଟିକେ ଦେବା ପାଣି।
ନା ନା, ଦେନା, ସେ ପାଣି
ଝାଳ ଦଉଛି, ତା ହାତ କାଳେ ପୋଡ଼ିଯିବ। ୱାସର ଦିଆହେଇଛି ତ? ହେଇଗଲା ତ? ଦେ ଜଳ।
ଏବେ ଦେଖନ୍ତୁ ସାଙ୍ଗମାନେ, ଆମ ଘରେ ତ ମଟନ୍ ହୋଇ ବସିଛି ତରକାରୀ, ଆଉ ଆମେ ଏଇଠି ବସିଛୁ, ଲକି ଆଉ ଦିଦି ଆଉ ମୁଁ ତିନି ଜଣ ଏଇଠି ବସିକି।
ଇଏ ଅଛି ଠିକ ନୁହଁ। ଘୋରେଇ ଦେବି,
ଓହ୍ଲେଇ ଦଉନ, ଓହ୍ଲେଇବେନି?
ଓହ୍ଲେଇ ଦେବି ତ? କ'ଣ କହୁଛୁ?
ହଁ।
ଓହ୍ଲେଇ ଦେବି।
କପଡ଼ା ଧରିବ ସେମିତି।
ହଁ,
ତା ସେଇଟା କଣ ତାତି ଦବ? ତାତି ନଥିବ, ସାଙ୍ଗେ ସାଙ୍ଗେ ମସଲା।
ପାଣି ଅଧିକା ହେଇଯାଉଛି କହୁଛୁ?
ନାଇଁ ନାଇଁ, ସେ ଶୁଖିବ ପାଣି ପୁରା। କିଛି କପଡ଼ା ପାଇଁ ରଖୁଛ ସେ।
ଓହ୍ଲେଇ ଦେବି, ଓହ୍ଲେଇ ଦେବି।
ହଁ, ଓହ୍ଲେଇ କେତେ ରଜ
ତାକୁ ଟିକେ କହିଲେ ସିନା ହବ।
ଦେଖନ୍ତୁ, ଆମ ତରକାରୀ ତ ଏବେ ରେଡ଼ି। ଆଉ କଲର୍ ଦେଖି ଜାଣିପାରୁଥିବେ ଆପଣମାନେ କେମିତି ହେଇଥିବ ତରକାରୀଟା।
ସରିଗଲା ନା?
ବହୁତ ଟେଷ୍ଟି ବି ହେଇଛି ଲାଗୁଛି। ଏବେ ତ ଆମ ଖାଇବା ସରିଗଲା, ଆଉ ଆମ ତରକାରୀ ବି ବହୁତ ଟେଷ୍ଟି ହେଇଥିଲା ଆଉ ଏତେ ବଢ଼ିଆ ଲାଗୁଥିଲା ଯେ
ପାଖରୁ
ଚଳିବ।
କ'ଣ କହିହେବନି। ଖାଇବା ସମୟରେ, ଖାଇବା ବେଳେ ମୁଁ ଆଉ ଭିଡ଼ିଓ ସୁଟ୍ କରିପାରିଲିନି। ଖାଇସାରିକି ଦେଖନ୍ତୁ ମେହେନ୍ଦି କରୁଛି।
ରଜଟାରେ ଭିଡ଼ିଓ ଯୋଉ ମେହେନ୍ଦି କରୁଛୁ, କାଲି କରିନ, ଆଜି କରୁଛୁ।
ମୋ ଲକିଙ୍କ ହାତରେ, ମୋ ନଣନ୍ଦଙ୍କ ହାତରେ ମେହେନ୍ଦି
କାଲି ଅଧେ ହେଇଥିଲା।
କାଲି କଥା ମନ ଦୁଃଖ ହଉନି ରଜରେ?
କରିଦେଉଛି। ଆଉ କାଲି ଅଧା କରିଥିଲା, ଆଉ ଗୋଟେ ହାତ ତାଙ୍କର ବାକି ରହିଥିଲା।
ହଁ, ଆମେ ବି ସେମିତି କରିବୁ, ରଜରେ କରିବୁ।
ରାତି ଅଧିକ ହେଇଯାଇଥିଲା ବୋଲି କରିନଥିଲେ। ମୋତେ କହିଲେ ଖାଇସାରିଲେ ଏବେ ଚାଲ ଭାଉଜ କରିଦେବ। ମୁଁ ମେହେନ୍ଦି କରୁଛି ତାଙ୍କ ହାତରେ। ଆଉ ମେହେନ୍ଦି ଦେଖନ୍ତୁ, ମେହେନ୍ଦି ଡିଜାଇନଟା କେମିତି ହେଇଛି ସାଙ୍ଗମାନେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓଟି କେମିତି ଲାଗିଲା ଲାଇକ୍, କମେଣ୍ଟ କରି ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯେବେ ବି ଯେଉଁ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ।
ଝଡ଼ିଯିବ ନହେଲେ, ଶୁଖିଯିବ।
ରହୁଛୁ, ନମସ୍କାର, ଜୟ ଜଗନ୍ନାଥ, ସମସ୍ତଙ୍କୁ ହ୍ୟାପି ରଜ।
ଭଲ ଲାଗୁଛି।
କରିଦେଲୁ ତ?
ଡାହାଣ ହାତ ନଖ କାଟୁନ ନା ନଖ ବଢଉଛ?
ନା ନା, ସେ ଆପୁରିବ କାହାକୁ ଖଣ୍ଡିଆ କରିବ ଆଉ ରଖିଛି, ଖଣ୍ଡିଆ କରିବ ରଖିଛି।
ଓମକୁ ଆପୁରିବେ।
ଆଉ ଥରେ କରିଦେଇଥିଲୁ, ଜୋରସୋରିଆ କରିଥିଲୁ ତ?
ଥରେ ଖଣ୍ଡିଆ କରିଦେଇଥିଲି। ମାରିକି ଖଣ୍ଡିଆ କରି, ମାରିକି ଖଣ୍ଡିଆ କରିଦେଇଥିଲି।
ମନ ରହିବ ତ?
କାଇଁ ମାରିଲ କାଇଁ?
ମାରିକି ତ ଥୋମଣି ଫୋଡ଼ି ଦେଇଥିଲୁ।
କଣ ପାଇଁ ମାଡୋଳ ଦି ଜଣ ହଉଛୁ। ମାଡ଼ଗୋଳ ହେଇଛି, ମାଡ଼ଗୋଳ।
ସେଟା ଖୁସି ଆଉ
କାନୁନ ମୋର ଯେମିତି ମାଡୋଳ ହଉ ନା, ସେମିତି ମାଡୋଳ, ଗୋଟା ଗୋଟି ମାଡୋଳ କରି ଖଣ୍ଡିଆ ସେ କିଛି କରୁନି।
ମାଡ଼।
ଆଙ୍କ ଭାଇକି ଯଦି ସେମିତି ଲୋ ମତେ ଖାଇକିନି ସିଏ ସିଏ ବା ମାଆକୁ କହିବ, ମା ଦେଖିଲୁ ତୁ ମା ବୋଉ ମତେ ମାରୁଛି, ମାରିକି ଖଣ୍ଡିଆ କରିଦଉଛି।
ସେ ମନରେ ବୋଉ କତିକି ସାଙ୍ଗେ ସାଙ୍ଗେ ଫୋନ କରିବ।
କାଇଁ କଣ ସିଏ ଗୋଟେ ମତେ କହି ମୁଁ ଖଣ୍ଡିଆ କରିବି, ମୁଁ ନଖ ବଢ଼ାଏନି, ସେ ମତେ ପାଟି କରନ୍ତି ନଖ ମତେ ମାରିକି ପଳାଏ, ମୁଁ ଗୋଡେଇ ଗୋଡେଇ ତାକୁ ମାରିବି। କାଇଁ ମାରିକି ଗଲ ମତେ? ମଜାରେ ମାରନ୍ତି ନା।
କଣ ସତରେ?
ହଁ ବା, ମଜାରେ ଗୋଟେ ଗୋଟେ ଆଉ ମୁଁ ମାରିବି ସେଇ ରୁମରେ ଭିତରେ।
ସେ ନା, ତୁ ନଖ ବଢେଇଥା, ଫେର ମଜା ଯେତେବେଳେ ଖେଳିବ ନଖ କାମ ଦବ।
ହଁ ଆଁ ହଁ। ଏ କାନୁ ଓମକୁ କଣ ଡାକୁଛନ୍ତି? ଭାଇ ତମକୁ ଲକି ଡାକୁଥିଲେ, ମୁଁ ସେଇ କଥା ପଚାରୁଛି, ତମକୁ ତ ଲକି ଡାକୁଥିଲେ ନା ଏବେ ଦେଇ ଡାକିଲେ?
ଦେଇ ତା ଜୀବନ ଡାକିବ, ସେ ମତେ ଦେଇ ଡାକିବ, ବନ୍ଧ ଦେଇ ଡାକିବ।
ଆମ ତପନ ମା ସେମିତି ମୀନାକୁ ଡାକିବ, ମୀନାକୁ ଡାକିବ, ମୀନା ମତେ ଡାକିବ ଦେଇ।
ଲକିକି ଜମା ଦେଇ ଡାକିବନି ତ।
ତାପରେ ମୀନା କହିବ ମତେ ଡାକୁଛୁ ନାଁ ଧରେ, ମୋ ସ୍ୱାମୀ କଣ ଡାକିବୁ? ତୋ ସ୍ୱାମୀ କି କେମିତି ଡାକିବୁ ତା ନାଁ ଧରେ? ମୀନା କହିବ ମୋ ସ୍ୱାମୀ ତ ଓଳିକି ହବ 100 ଥର, ତୁ କହୁଛୁ ଡାକିବୁନି, ତୁ ଗୋଡ଼ ଧୁଆ ସବୁବେଳେ ଗୋଡ଼ ଧୋଇବୁ ସମସ୍ତଙ୍କର, ଯେମିତି ଭାଇର ଗୋଡ଼ ଧୋଇଛୁ ମୋ ସ୍ୱାମୀର ସେମିତି ଗୋଡ଼ ଧୋଇବୁ।
କାନୁକୁ ଆମେ ସେଇଆ କହୁ, ତୁ ଗୋଡଧୁଆ କୁକୁର।
ହଁ, ଆମେ ବି ସେ ତପନକୁ କହୁ ଗୋଡ଼ ଧୁଆ
ତୁ ବୋଉ ବୋଉ କହେ କହ ଗୋଡଧୁଆ କୁକୁର ଅଧିକ ଷ୍ଟାଇଲ ମାରୁଛି।
ଗୋଡ଼। ଆମେ ବି।